ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି ବାଲି ଚାଲାଣ। ଓଡ଼ିଶା ଆନ୍ଧ୍ର ସୀମାନ୍ତ କେରଡ଼ା ଦେଇ ରାଜ୍ୟ ବାହାରକୁ ଟ୍ରକ୍ ଓ ଟ୍ରାକ୍ଟରରେ ହେଉଛି ବାଲି ଚାଲାଣ। ବର୍ତ୍ତମାନ କରୋନା ପଜିଟିଭ ଥିବା ଆନ୍ଧ୍ର ରେଡ୍ ଜୋନ୍ରୁ ଆସୁଥିବା ଟ୍ରକ୍ ଓ ଟ୍ରାକ୍ଟର ଯାତାୟାତରେ ଗ୍ରାମବାସୀ ହେଲେଣି ଭୟଭୀତ। ପ୍ରଶାସନିକ ଅଧିକାରୀଙ୍କଠାରେ ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ଏଡିଏମ୍କୁ ପଠାଇ ତଦନ୍ତ ରିପୋର୍ଟ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାରେ ବାଲି ମାଫିଆଙ୍କ ରାଜ। ବାଲିଘାଟ ସମେତ ନାଗାବଳୀ ନଦୀ ଗର୍ଭରୁ ମଧ୍ୟ ବେଧଡ଼କ ଭାବେ ହେଉଛି ବାଲି ଉଠାଣ। ଦୈନିକ ଶହ ଶହ ଟ୍ରକ୍ ଯୋଗେ ଅବାଧରେ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆନ୍ଧ୍ରର କରୋନା ସଂକ୍ରମିତ ଅଞ୍ଚଳରୁ ଟ୍ରକ୍ ଡ୍ରାଇଭର ଓ ହେଲ୍ପରମାନେ ଆସି ଗାଁରେ ବୁଲିବା ସହ ମଦ୍ୟପାନ କରି ବେପରୁଆ ଭାବେ ଗାଡ଼ି ଚାଳନା କରୁଥିବା ଅଭିଯୋଗ। ସ୍ଥାନୀୟ ଶେଷଖାଲ ଥାନା ଅଧିକାରୀ, ତହସିଲଦାର ଓ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ସୁଦ୍ଧା ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ହଁ, ତମ ନାଁଟି କହିବେ?
ସଙ୍ଗୀତା ରାଣୀ ସାର୍।
ଆଚ୍ଛା, ଆଜି କୁଆଡ଼େ ଆସିଥିଲେ? ଜିଲ୍ଲାପାଳ ଏସ୍ପିଙ୍କୁ ମିଶିଛନ୍ତି, କ'ଣ ଅଭିଯୋଗ କ'ଣ ରହିଛି?
ଆମ ଗାଁରେ ଟିକେ ପ୍ରୋବ୍ଲେମ୍ ହେଇଛି ସାର୍। ସେଇଟା କେତେ ବର୍ଷଠୁ ହେଉଛି, ଏବେ କୋଭିଡ଼-19 ବେଶୀ ସେପଟରୁ ଆସୁଛି ବୋଲିକି ସେଇଟା ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି ବୋଲିକି ଆସିଛୁ ସାର୍ କହିବାକୁ। କଲେକ୍ଟର ଅଫିସରେ ସାର୍ ପାଖକୁ ଆସିଥିଲୁ, କହିଥିଲୁ, ଏବେ ସାର୍ ପାଖକୁ ଆସିଛୁ, କହିଛୁ।
ମୁଖ୍ୟତଃ କ'ଣ କ'ଣ ଅସୁବିଧା ହେଉଛି କୁହନ୍ତୁ।
ଅସୁବିଧା ସେ ବିଶାଖାପାଟଣା ସେପଟରୁ ରେଡ୍ ଜୋନ୍ ସାର୍, ସେମାନେ ଆସୁଛନ୍ତି ଗୋଟେ 60-50ଟା ଟ୍ରକ୍ ଘର ଘର ସେ ଗାଁ ଭିତର ପଟରୁ ଆସିକି ବାଲି ଟେକାଟେକି କରୁଛନ୍ତି। ବାଲି ସେ ଇଏ ଉପରେ ବାଲି ନାହିଁ ସାର୍, ବାଲିର ଷ୍ଟେଜ୍ ଉପରେ ବାଲି ନାହିଁ, ସେ ଭିତର ପାଣିର ଖୋଳୁଛନ୍ତି, ଖୋଳିଲେ ସେ ପାଣିରେ ଖୋଳୁଛନ୍ତି 20-40 କିଲୋମିଟର ଭିତର ଖୋଳି ଖୋଳି। ହଁ, ହେଉଛି। ଆମ ଗାଁରୁ ତାଙ୍କେ ଆସୁଛନ୍ତି 60ଟା 80ଟା ଟ୍ରକ୍ ତ ଆସୁଛି। ସେମାନେ ଗୋଟେ ଗୋଟେ ଟ୍ରକ୍ରେ ଦୁଇ ଦୁଇ ଜଣ ଥିବେ ସାର୍, କେତେ ଜଣ ହେଉଛନ୍ତି? ସେମାନେ ଆସିକି ଆମ ଗାଁରେ ବୁଲାବୁଲି କରିକି 3-4 ଦିନ ବସା ବସି କରିକି ସମସ୍ତେ ହେଉଛନ୍ତି। ସେଇଟା ପାଇଁ ସେପଟରୁ ସେ ଆନ୍ଧ୍ରାରୁ ଆସିଛନ୍ତି ସାର୍। ସେମାନଙ୍କୁ କୋଭିଡ଼ କାହାର ଉପରେ କ'ଣ କୋଭିଡ଼-19 କ'ଣ ଅଛି କ'ଣ ଆମେ କେମିତି ଜାଣିପାରିବୁ ସାର୍? ସେଇଟା ପାଇଁ ଆମର ପ୍ରୋବ୍ଲେମ୍ ହେଉଛି ତାଙ୍କୁ।
ହେଲେ ଦାବି ମାନେ ଆପଣ ପରିଚୟ ଦେବେ।
ଦୁର୍ଗା ପ୍ରସାଦ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି, ରାୟଗଡ଼ା।
ଆଜି କ'ଣ ପାଇଁ କେରଳ ଗାଁ ଲୋକ ସବୁ ଅଭିଯୋଗ ନେଇ ଆସିଛନ୍ତି? ଜିଲ୍ଲାପାଳଙ୍କୁ ସାକ୍ଷାତ କଲେ, ଏସ୍ପିଙ୍କୁ ମଧ୍ୟ ସାକ୍ଷାତ କଲେ, କ'ଣ କାରଣ ରହିଛି?
କେରଳାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି, ମହିଳା ମଣ୍ଡଳୀ ଠାରୁ ଆରମ୍ଭ କରି ଏବଂ କେରଳା ଗ୍ରାମର ସମସ୍ତ ଲୋକ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟଙ୍କୁ ମିଶିବା ପାଇଁ ଆସିଛନ୍ତି। ତାଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି ଗାଁରେ, ଜଣେ ଯିଏ ଆନ୍ଧ୍ରର ଠିକାଦାର ଜଣେ ବାଲି ନେଇଛନ୍ତି ରେଜିଂ କରିବା ପାଇଁ, ଗୋଟେ ଥରରେ ଆନ୍ଧ୍ରରୁ ବିଶାଖାପାଟଣାରୁ 150ରୁ 200 ଟ୍ରକ୍ ସେ ଗାଁ ଭିତରେ ରଖୁଛନ୍ତି ଏବଂ ଆନ୍ଧ୍ର ରେଡ଼୍ ଜୋନ୍ ଥିବାରୁ 100ରୁ 200 ଷ୍ଟାଫ୍ ଆନ୍ଧ୍ରରୁ ଆସି, ବିଶାଖାପାଟଣାରୁ ଆସି ଯେଉଁ କେରଡ଼ା ଗାଁରେ ସମସ୍ତେ ବୁଲାବୁଲି କରୁଛନ୍ତି। ସେଥିପାଇଁ ଗାଁ ଲୋକଙ୍କର ଏକ ଭୟ, ମନରେ ଭୟ ଅଛି କରୋନା ପାଇଁ। ତେଣୁ ସେଇଟା ବନ୍ଦ କରିବା ପାଇଁ ଏବଂ ଯେଉଁ ବାଲିଘାଟ ଯେଉଁଠୁ ବାଲି ନେଉଛନ୍ତି ତାଠୁ 10 ଫୁଟରୁ 15 ଫୁଟ ମଧ୍ୟରେ ଏକ ବ୍ରିଜ୍ ତିଆରି ହେଉଛି, ଅଣଜା ବ୍ରିଜ୍, ଯେଉଁ ବ୍ରିଜ୍ କି ଏଇ ବାଲି ଡିପ୍ରୁ ଖୋଳିଲେ ସେଇ ବ୍ରିଜ୍ ମଧ୍ୟ ଭୁଶୁଡ଼ି ଯିବ, ସେଇ ଭୟ ରହୁଛି। ଏବଂ ସେଇ ଗାଁରୁ ଟୋଟାଲି ମହିଳାମାନେ ସେଇ ନଦୀ ଉପରେ ନିର୍ଭର କରନ୍ତି। ତାଙ୍କର ଲୁଗାପଟା, କପଡ଼ା କପଡ଼ି, କଚା କଚି ଠାରୁ ଆରମ୍ଭ କରି, ଗାଧୋଇବା ଠାରୁ ଆରମ୍ଭ କରି ସବୁ ନିତ୍ୟକର୍ମ। ମିନିମମ୍ 3000ରୁ ଅଧିକା ଉର୍ଦ୍ଧ୍ୱ ମହିଳା ସେ ଗାଁରେ ବସବାସ କରନ୍ତି ଏବଂ ସେମାନେ ସେଇ ନଦୀ ଉପରେ ନିର୍ଭର କରନ୍ତି ଟୋଟାଲି ତାଙ୍କର ନିତ୍ୟକର୍ମ। ଏବଂ ସେଇଠାରେ ଅନ୍ୟ ପ୍ରଦେଶରୁ ଆସି ଟ୍ରକ୍ ଡ୍ରାଇଭରମାନେ ମଦ ପିଇ ମତୁଆଲ ହୋଇ ଯାହା ହଇରାଣ ହରକତ କରୁଛନ୍ତି ସେ ମହିଳାମାନଙ୍କୁ, ତାର ପ୍ରତିବାଦରେ ଆଜି ମାନନୀୟ ଏସ୍ପି ମହୋଦୟଙ୍କୁ ଏବଂ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ସେମାନଙ୍କର ଅଭିଯୋଗ ଜଣାଇବା ପାଇଁ ଆସିଥିଲେ ଏବଂ ଆମକୁ ମଧ୍ୟ ସବୁ ଦଳକୁ ଡାକରା ଦେଇଥିଲେ ଆସିକି ତାଙ୍କୁ ସହଯୋଗ କରିବା ପାଇଁ। ସେଥିପାଇଁ ଆମେ ମାନନୀୟ ଏସ୍ପି ମହୋଦୟଙ୍କ ପାଖକୁ ଆସିଛୁ।
ସେପଟେ ଲକଡାଉନରେ ବାଲି ଚାଲାଣ ରୋକିବା ଓ ଡ୍ରାଇଭରମାନଙ୍କ ଅବାଧରେ ଗାଁରେ ବୁଲିବାକୁ ବନ୍ଦ କରିବା ପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କଠାରେ ଅଭିଯୋଗ ପତ୍ର ପ୍ରଦାନ କରିବା ଦାବି କରିଛନ୍ତି କେରଡ଼ା ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ତେବେ ସରକାରଙ୍କ ନିୟମ ମୁତାବକ ବାଲି ଉଠାଣ ହେଉନଥିଲେ ଘଟଣାସ୍ଥଳକୁ ଅତିରିକ୍ତ ଜିଲ୍ଲାପାଳଙ୍କ ପଠାଇ ରିପୋର୍ଟ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବର୍ଷ ବର୍ଷ ଧରି ଚାଲିଥିବା କେରଡ଼ା ଅଞ୍ଚଳରେ ବାହାର ରାଜ୍ୟକୁ ବାଲି ଚାଲାଣକୁ ଜିଲ୍ଲା ପ୍ରଶାସନ ରୋକିବାରେ ସକ୍ଷମ ହେବ କି ନାହିଁ ସନ୍ଦେହରେ ପଞ୍ଚାୟତବାସୀ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସେ ତାଙ୍କର ଯିଏ ପରମିସନ୍ ନେଇଛି ମଧ୍ୟ କ'ଣ ତାମାନେ ଇଲିଗାଲି ଗୋଟେ ସେ ଭିତରକୁ ଯାଇକି ଖୋଳୁଛି ଏବଂ ତାଙ୍କ ଗାଁ ଲୋକଙ୍କୁ ପ୍ରାଇଭେସି ନଷ୍ଟ ହେଉଛି ବୋଲି ମା ମାନେ ତାଙ୍କର ଅବଜେକ୍ସନ୍ କରୁଥିଲେ।
ସେ ଏଡିଏମ୍କୁ ନେଇକି ପଠେଇକି ତାକୁ ଗୋଟେ ଇନକ୍ୱାରି କରିକିରି ତାଙ୍କୁ ଯେମିତି ସେଟରେଟ୍ ହେବ ସେ ଆଗେ ବ୍ୟବସ୍ଥା କରିବେ। ଏବଂ ତାଙ୍କର ଯେଉଁ କମ୍ପ୍ଲେନ୍ଟା ଅଛି, କାଳେ ଯଦି ଇଲିଗାଲ ହେଇଥିବ, ନିଶ୍ଚିତ ଭାବରେ ତ ଆକ୍ସନ୍ ହେବ। ଯଦି ଲିଗାଲି ଯିଏ ନେଉଥିବ, ତାହେଲେ ତାଙ୍କ ଗାଁ ଲୋକଙ୍କୁ ସୁବିଧା ସେ କରିକି ହିଁ ନେବ।
ସାର୍, କରୋନାକୁ ନେଇ ଗୋଟେ ସେମାନେ ବର୍ତ୍ତମାନ ଯେଉଁ କରୋନା ବ୍ୟାପିଛି, ସେଟା ପାଇଁ ଗୋଟେ ଚିନ୍ତା ବ୍ୟକ୍ତ କରୁଛନ୍ତି ସାର୍, ସେ ପ୍ରତି କ'ଣ ସାର୍?
ନା, କରୋନା ପାଇଁ ତ ସମସ୍ତେ ବର୍ତ୍ତମାନ ଚିନ୍ତିତ, ସମସ୍ତେ ସତର୍କ ଅଛନ୍ତି। ତେଣୁ ସେ ତାଙ୍କର କହିବା ମାନେ ହେଉଛି ଯେ କାଳେ ବହୁତ ଗାଡ଼ି ଆସୁଛି, ସେ ଗାଡ଼ି ତ ଯେହେତୁ ଇଣ୍ଟରଷ୍ଟେଟ୍ ବର୍ଡ଼ରଟା ରହୁଛି, ସେଇଟା ବେଶୀ ଗାଡ଼ି ଆସିବ ହିଁ ଆସିବ। ଗାଡ଼ି ତ ଆମେ ରୋକ କରାହେଇନାହିଁ, କିନ୍ତୁ ସେ ଗାଡ଼ି ଭିତରେ ମଧ୍ୟ ଆମେ ସତର୍କ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଉଛୁ।
Thank you, sir.